ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ସେଇଭଳି କାମରା ସେଲିବ୍ରିଟି ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମସ୍ତ ଖବର ଆପଣମାନେ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ତାହା ସହିତ ମୁଖ୍ୟମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ରହିଛି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁଥିଲେ ଇ ପାସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ, ସବୁକିଛି ଟିକିନିଖି ଖବର ମଧ୍ୟ ପାଇପାରିବେ। ତାହା ସହିତ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତାହା ସହିତ କିଷାନ ଭାଇମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କୃଷି ଋଣ ଛାଡ଼କୁ ନେଇ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ପରିବା ଚାଷୀ ଏବଂ ଦୁଧ ବିକାଳିଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ତ ଇଏମ୍ଆଇ ଏବଂ ଫାଇନାନ୍ସ ଋଣ ଆଦାୟକୁ ନେଇ ଆସିଲା ବଡ଼ ଖବର। ପ୍ରତ୍ୟେକଟି ଖବର ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କ ନିଶ୍ଚୟ କାମରେ ଆସିଲା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଶ୍ରମିକ ଭାଇମାନଙ୍କ ଠାରୁ। ଯଦି ଆପଣମାନେ ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସମସ୍ତ ପାଇଁ ଆସିଲା ଖୁସି ଖବର। ରାଜ୍ୟ ବାହାରକୁ ଯିବା ପାଇଁ ଚାହୁଁଥିଲେ ସରକାର ଇ ପାସ୍ ଯୋଗାଇ ଦେବେ ବୋଲି ଆଜି ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ ଯୋଗାଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ରାଜ୍ୟରୁ ଓଡ଼ିଶାରେ ଫସି ରହିଥିବା ବ୍ୟକ୍ତିମାନଙ୍କ ଅସୁବିଧାକୁ ଦୂର କରି ସେମାନଙ୍କ ନିଜ ନିଜ ରାଜ୍ୟରେ ପହଞ୍ଚିବା ପାଇଁ ସରକାର ସେମାନଙ୍କ ପାଇଁ ଏକ ଇ ପାସ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଯେଉଁମାନେ ଚିକିତ୍ସା କିମ୍ବା ଅନ୍ୟ କୌଣସି ଜରୁରୀ କାମ ପାଇଁ ରାଜ୍ୟ ବାହାରକୁ ଯିବା ପାଇଁ ଚାହୁଁଥିଲେ ମଧ୍ୟ ଇ ପାସ୍ ଆବେଦନ କରିପାରିବେ। ଅନ୍ୟ ରାଜ୍ୟରୁ କେହି ବି ଓଡ଼ିଶାରେ ଫସି ରହିଛନ୍ତି କିମ୍ବା କୋଭିଡ଼-19 ଲକଡାଉନ୍ ମଧ୍ୟରେ ଫସି ରହିଛନ୍ତି, ସେ ମଧ୍ୟ ଏ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। covid19.odisha.gov.inରେ ପଞ୍ଜୀକୃତ ହୋଇ ଇ ପାସ୍ ଆବେଦନ କରିପାରିବେ। ତ ଯଦି ଆପଣମାନେ ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଏହି ୱେବସାଇଟ୍ ମାଧ୍ୟମରେ ଆବେଦନ ତୁରନ୍ତ କରନ୍ତୁ। ତା ସହିତ ଓଡ଼ିଶା ବାହାରକୁ ମଧ୍ୟ ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଖବର। ଇଏମ୍ଆଇ ଏବଂ ଫାଇନାନ୍ସ ଋଣ ଆଦାୟକୁ ନେଇ ଆସିଲା ବଡ଼ ଖବର। ମହାମାରୀ କରୋନା ମୁକାବିଲା ପାଇଁ ଦେଶ ଲକଡାଉନ୍ ହୋଇଛି। ଫଳରେ ଲୋକେ ଏବେ ଘରେ ବସିଛନ୍ତି। ମାତ୍ର ଏହି ସମୟରେ ବିଭିନ୍ନ ଫାଇନାନ୍ସ ସଂସ୍ଥା ଲୋକଙ୍କୁ ଦେଇଥିବା ଋଣ ଆଦାୟ କରିବାରେ ଲାଗି ପଡ଼ିଛନ୍ତି। ସଂସ୍ଥା କର୍ମଚାରୀମାନେ ବିଭିନ୍ନ କାମ ବୁଲି ଲୋକମାନଙ୍କୁ ଋଣ ସମସ୍ତ ମାଗୁଥିବା ଅଭିଯୋଗ ହୋଇଛି। ତେବେ ଋଣ ଆଦାୟ ବନ୍ଦ ପାଇଁ ଘୋଷଣା କରାଯାଇଥିଲେ ମଧ୍ୟ ଏହାକୁ ଫାଇନାନ୍ସ ସଂସ୍ଥା ମାନୁନଥିବା ବିଡିଓ ବ୍ଲକ ଅଞ୍ଚଳରେ ଲୋକେ ଅଭିଯୋଗ କରୁଛନ୍ତି। ସେହିପରି ସେମାନଙ୍କ ବିରିଡ଼ି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା କର୍ମଚାରୀମାନେ ବୁଲୁଥିବା ଦେଖିବାକୁ ମିଳିଛି। ଯଦି ଆପଣଙ୍କ ଗ୍ରାମରେ ହେଉ ବା ଆପଣଙ୍କ ପଞ୍ଚାୟତରେ ହେଉ ବା ଆପଣଙ୍କ ବ୍ଲକରେ ହେଉ, କେହି ବି ଯଦି ଇଏମ୍ଆଇ ବାଲା, ଫାଇନାନ୍ସ ବାଲା ଋଣ ଆଦାୟ କରୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ଆପଣମାନେ ଜାଣିଥିବେ, କରୋନା ମହାମାରୀ କବଳରୁ ବଞ୍ଚିବା ପାଇଁ ହେଲେ ସମସ୍ତେ ଏବେ ଘରେ ବସିଛନ୍ତି। ତ ନିଶ୍ଚୟ ଭାବେ ସମସ୍ତେ କମେଣ୍ଟ କରି ଜଣାନ୍ତୁ ଯେ ଇଏମ୍ଆଇ ଫାଇନାନ୍ସ ଋଣ ଆଦାୟ କରିବା ଉଚିତ କି ନ ଉଚିତ। ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ତେବେ ମୁଁ ଏଇଠି କହି ରଖୁଛି, ଋଣ ଆଦାୟ ବନ୍ଦ କରାଯାଇଥିଲେ ମଧ୍ୟ ଯଦି ଏମିତି କେହି ଲୋକ ମାନୁନାହାନ୍ତି, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ନିହାତି ଭାବେ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। କରୋନା ଜନିତ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସରକାର ସହାୟତା ପ୍ରଦାନ କରିବାକୁ ଅଲ୍ ଇଣ୍ଡିଆ କିଷାନ କ୍ଷେତ ଜମାତ ସଂଗଠନ ଭାରତୀୟ କମିଟି ପକ୍ଷରୁ ଦାବି କରାଯାଇଛି। ଏନେଇ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଶତପଥୀଙ୍କୁ ପ୍ରଦାନ କରାଯାଇଛି। ଉକ୍ତ ଦାବିରେ ଦର୍ଶାଯାଇଛି ଯେ ଅନୁଗୁଳ ଜିଲ୍ଲାରେ ଥିବା ଚାଷୀଙ୍କ ପାଇଁ ବ୍ୟାଙ୍କ ଋଣ ଛାଡ଼ କରିବା ସହିତ ଋଣ ମଧ୍ୟମବିତ୍ତି ଏବଂ ନିମ୍ନ ମଧ୍ୟମବିତ୍ତି ଗରିବ ଚାଷୀଙ୍କୁ ଯୋଗାଇ ଦେବା ସହିତ ଉତ୍ତମ ଧାନ ଖର୍ଚ୍ଚ ଭିତ୍ତିରେ ଫସଲର ମୂଲ୍ୟ ନିର୍ଦ୍ଧାରଣ ଆଦି ପାଇଁ ଦାବିପତ୍ରରେ ଉଲ୍ଲେଖ ରଖାଯାଇଛି। ଏହା ସହିତ କ୍ଷତିଗ୍ରସ୍ତ ପରିବା ଚାଷୀଙ୍କୁ ଏକର ପିଛା 20,000 ଟଙ୍କା, ଦୁଧ ଚାଷୀଙ୍କୁ କ୍ଷତିପୂରଣ ଓ ଗୋଧାନ ବିନା ମୂଲ୍ୟରେ ଯୋଗାଇ ଦେବାକୁ ଏଏକେକେଏମ୍ସ ପକ୍ଷରୁ କୁହାଯାଇଛି। ଏହି ନିୟମଟି ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ଲାଗୁ ହେବା ଦରକାର, କାହିଁକିନା ପ୍ରତ୍ୟେକଟି କିଷାନ ଭାଇମାନେ ସାରା ଓଡ଼ିଶାରେ ଏବେ ଲକଡାଉନରେ ଫସିକି ଅଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସରକାର ଯଦି ଋଣ ଛାଡ଼ କରିପାରନ୍ତେ, ନିଶ୍ଚୟ ଭାବେ ସମସ୍ତ ପାଇଁ ଖୁସି ଖବର ହୁଅନ୍ତା। ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 50,000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ 35,000ରୁ ଅଧିକ ଆକ୍ରାନ୍ତ ହେବା ପରେ ମୋଟ ସଂକ୍ରମିତ ସଂଖ୍ୟା 52,952କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 90 ଜଣଙ୍କର ମୃତ୍ୟୁ ସହିତ ଦେଶରେ ମୃତକଙ୍କ ସଂଖ୍ୟା 1783ରେ ପହଞ୍ଚିଛି ଏବଂ 15,267 ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଦେଶରେ ବିଭିନ୍ନ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା 35,902ରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 16,798 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 691 ଜଣ ମୃତ୍ୟୁ ଘଟିଛି ମହାରାଷ୍ଟ୍ରରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ମହାରାଷ୍ଟ୍ରରେ ଦିନକୁ ଦିନ ଦ୍ରୁତ ଗତିରେ କରୋନା ଭାଇରସ ଗତି କରିବାରେ ଲାଗିଛି। ନିଶ୍ଚୟ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 20 ଜଣ ଆକ୍ରାନ୍ତ ହୋଇଛନ୍ତି, ଯାହାକି ଆଜି ରାଜ୍ୟରେ ସର୍ବାଧିକ 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 17 ଜଣ ଗଞ୍ଜାମ ଏବଂ 3 ଜଣ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 205ରେ ପହଞ୍ଚି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୱେବସାଇଟ୍ରେ ମିଳିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡି ଖୋଲିବା ପାଇଁ ଆସିଲା ବଡ଼ ଖବର। ରବି ଧାନ କ୍ରୟ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 19 ତାରିଖରୁ ମଣ୍ଡି ଖୋଲିବା ନେଇ ବୁଧବାର ବୌଦ୍ଧ ଜିଲ୍ଲାପାଳ ଲାଲାଟୁଣ୍ଡୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ଧାନ ମଣ୍ଡି ଏବେ ଖୋଲିବାକୁ ଯାଉଛି ଆସନ୍ତା 19 ତାରିଖ ଠାରୁ। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ରେଡ୍ ଜୋନ୍କୁ ଆସିଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କଲା ରାଜ୍ୟ ସରକାର। ଗୋଟେ ଦିନରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ଜିଲ୍ଲାରେ 21ଟି ଆକ୍ରାନ୍ତ ଚିହ୍ନଟ ହେବା ପରେ ରେଡ୍ ଜୋନ୍ରେ ଆସିଲା ଗଞ୍ଜାମ ଜିଲ୍ଲା। ଆଜି ଗଞ୍ଜାମରୁ 17 ଆକ୍ରାନ୍ତ ଚିହ୍ନଟ ହେବା ବେଳେ ପୂର୍ବରୁ 4 ଆକ୍ରାନ୍ତ ଚିହ୍ନଟ ଥିଲେ। ଆକ୍ରାନ୍ତ ସଂଖ୍ୟା ଅଳ୍ପ ସମୟ ମଧ୍ୟରେ ଦୁଇ ଗୁଣ ହୋଇଥିବାରୁ ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ରେଡ୍ ଜୋନ୍କୁ ଆସିଲା ଗଞ୍ଜାମ ଜିଲ୍ଲା। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ମେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ରହିବ। ଘଡ଼ଘଡ଼ି, ବଜ୍ରପାତ, ବର୍ଷା ସାଙ୍ଗକୁ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। 9 ତାରିଖ ବେଳକୁ ଉତ୍ତର ଏବଂ ଉତ୍ତରକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେନ୍ଦ୍ର ପକ୍ଷରୁ ଆଜି ଜାରି କରାଯାଇଛି ଆକଳନ କରାଯାଇଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। 30ରୁ 40 କିମି ବେଗରେ ପବନ ବହିପାରେ। ଆସନ୍ତା 4 ଏବଂ 5 ଦିନ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ସେହିଭଳି ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟା ମଧ୍ୟରେ ଟିଟିଲାଗଡ଼କୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ସହରରେ ତାପମାତ୍ରା 40 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହିସବୁ ଜିଲ୍ଲାକୁ 4ରୁ 5 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ନିଶ୍ଚୟ ଆମେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଯାହାକି ଓଡ଼ିଶାରେ ଆଜି ଚାରୋଟି ଟ୍ରେନ୍ ଆସି ପହଞ୍ଚିବ। ସୁରଟରୁ ତିନୋଟି ଏବଂ କେରଳରୁ ଗୋଟେ ଟ୍ରେନ୍ ଆସି ପହଞ୍ଚିବ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ।